ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଏଠି ବି ସବୁ ଠିକ୍ଠାକ୍। ଟୁଆଁ ଟୁଇଁର ଯେଉଁ ପ୍ରଥମ ଗପ ମୁଁ ପୋଷ୍ଟ କରିଥିଲି, ତାର ପ୍ରଥମ କରେକ୍ସନ୍ ବି ଆସିଯାଇଛି। ମୁଁ କରେକ୍ସନ୍ଟା କରୁଛି ଆଉ ଅରିଜିନାଲ୍ ଯେଉଁ ମୁଁ କାଲି ପୋଷ୍ଟ କରିଥିଲି, ସେଇ ଭିଡ଼ିଓର ଲିଙ୍କଟା ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ତାହେଲେ ଆପଣ ଜାଣିପାରିବେ ଯେ କେଉଁ ଜାଗାରେ କରେକ୍ସନ୍ ହେଇଛି। ସେ ଟୁଆଁ ବଣରୁ କାଠ ନେଇକି ଆସିଲା। ସେମାନେ ସବୁ ପିଠା କରିକିରି ଖାଇ ଖୁଇ ଦେଲେ, ସବୁ ସରିଗଲା। ଯେତେବେଳେ ତାଙ୍କର ମନେ ପଡ଼ିଲା ଯେ ଆରେ ହେ, ବାଘ ମାମୁଁ ପାଇଁ ତ ରଖିଲେନି କିଛି। ଆଉ ଟୁଇଁ ଯେତେବେଳେ ତାକୁ ଆଇଡ଼ିଆ ଦେଲା ଯେ ତୁ ଯା ଗୋବର ଗୋଟେଇକି ଆଣେ, ଆମେ ଗୋଡ଼ି ଆଉ କଣ୍ଟା ସବୁ ମିଶେଇକିରି ଗୋଟେ କରିକି ଥୋଇଦେବା ଆଉ ପାଣିରେ ଲଙ୍କାଗୁଣ୍ଡ ମିଶେଇକିରି ରଖିବା। ସେମାନେ ଗୋଟେ ରଖିଲେ ଦାଣ୍ଡ ପଟେ, ଗୋଟେ ରଖିଲେ ବାରିପଟେ, ରଖିକିରି ଯାଇକିରି ତାଙ୍କର ସେ ମାଠିଆ ଭିତରେ ଲୁଚିକି ବସି ପଡ଼ିଲେ। ଯେତେବେଳେ ବାଘ ମାମୁଁ ଆସିଲା, ପ୍ରଥମେ ଆସିକିରି ତାଙ୍କୁ ଡାକିଲା, "ଟୁଆଁ ଲୋ, ଟୁଇଁ ଲୋ, କବାଟ ଫିଟା।" କିନ୍ତୁ ଟୁଆଁ ଟୁଇଁ ଚୁପଚାପ ହେଇକି ଭିତରେ ରହିଲେ ଆଉ କବାଟ ଖୋଲିଲେନି। ତାପରେ ଯେତେବେଳେ ବାଘ ମାମୁଁ କହିଲା, ମୁଁ ଯାଉଛି ତାଙ୍କୁ ଟିକେ ଲୋଭ ଦେବି, ତେଣୁ ବାଘ ମାମୁଁ ଯାଇକି ଦାଣ୍ଡ ପଟେ ଆଉ ବାରିପଟେ ଦି ପଟେ ଯାକ ଡାକିଲା, "ଟୁଆଁ ଲୋ, ଟୁଇଁ ଲୋ, କବାଟ ଫିଟା, ତୋ ପାଇଁ ଆଣିଛି ଆରିସା ପିଠା।" ବାଘ ଭାବିଲା ଯେ ମୁଁ ଯଦି ଆରିସା ପିଠାର ଲୋଭ ଦେବି, ତାହେଲେ ଟୁଆଁ ଟୁଇଁ କବାଟ ଖୋଲିଦେବେ। କିନ୍ତୁ ସେଥିରେ ବାଘ ଫେଲ୍ ମାରିଲା। ତାପରର ଷ୍ଟୋରି ଲାଇନ୍ ହେଲା ସବୁ ସମାନ। ଆଉ ଏଇ ଯେଉଁ ଟୁଆଁ ଟୁଇଁ ଆଉ ବାଘ ମାମୁଙ୍କର, ଏଇଠୁ ତାଙ୍କର ଶତ୍ରୁତା ଆରମ୍ଭ ହେଇଥିଲା, ଯେତେବେଳେ ଟୁଆଁ ଟୁଇଁ ପାନେ ଦେଲେ ବାଘ ମାମୁକୁ ଆଉ ବାଘ ବି କହିଲା ମୁଁ ଛାଡ଼ିବିନି। ତେଣୁ ଏଇ ଟୁଆଁ ଟୁଇଁର ସିରିଜରେ ଯେତେ ଗୁଡ଼ିଏ ଗପ ଲେଖା ହେଇଥିଲା, ସେଇଟାର ମେନ୍ ଥିଲା ଯେ କେମିତି ବାଘ ଚେଷ୍ଟା କରିବ ଟୁଆଁ ଟୁଇଁକୁ ପାନେ ଦେବାକୁ ଆଉ ଟୁଆଁ ଟୁଇଁ ତାକୁ ଆଉଟସ୍ମାର୍ଟ କରିବା ପାଇଁକି ତାକୁ ଗୋଟେ ପାନେ ଦେବେ। ତେଣୁ ଯୋଡ଼ି ହେଇକି ରୁହନ୍ତୁ। ଟୁଆଁ ଟୁଇଁ ସିରିଜର ନେକ୍ସଟ ହେଲା ଟୁଆଁ ଟୁଇଁ ଛାଡ଼ିଲେ ବାଘ ମାମୁଁ ଉପରେ ମେଞ୍ଚେ ବିରୁଡ଼ି। ସେଇ ଗପ ପାଇଁ ଅପେକ୍ଷା କରି ରୁହନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ନମସ୍କାର।